ଦେଖନ୍ତୁ, ହାରାହାରି ଇଏ ଯେଉଁ ଆନ୍ଦୋଳନ ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସକ ପଦ୍ଧତିରେ ସତ୍ୟାଗ୍ରହ ଚାଲିଛି। ଆମେ ଯେତେବେଳେ ଦେଖିଲୁ ଯେ ହଜାର ହଜାର ଗାଁରୁ ଚାଷୀମାନେ ରିଜଲ୍ୟୁସନ୍ ନେଇକରି ଆସିଲେ ଇଲେକ୍ସନ୍ କମିଶନକୁ ଦେବା ପାଇଁ ଏବଂ ଇଲେକ୍ସନ୍ କମିଶନକୁ ଭେଟିବାକୁ ଦିଆଗଲା ନାହିଁ, ଆମକୁ ଗିରଫ କଲେ। ତାପରେ କାଲିଠାରୁ ଆମେ ନିଷ୍ପତ୍ତି ନେଲୁ ଯେ ଅନଶନ ଆରମ୍ଭ ହେବ, ସତ୍ୟାଗ୍ରହ। ଯେଉଁ ଅନଶନ ଯାତ୍ରା ଚାଲିବା ସହିତ ଏ ଅନଶନ ଚାଲିବ ଏବଂ ଆମେ ଗଭର୍ଣ୍ଣର ହାଉସ୍ ଆଗରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଯେହେତୁ ଗଭର୍ଣ୍ଣର ହାଉସ୍ ଏବଂ ପୋଲିସ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଯେଉଁ ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାନେ କହିଲେ ଯେ ଲୋୟର ପିଏମ୍ଜି ହେଉ ବା ଗଭର୍ଣ୍ଣର ହାଉସ୍ ହେଉ ବା ପୁରା ଭୁବନେଶ୍ୱରରେ ଯେଉଁଠି ଆପଣ ବସିଲେ ବି 144 ଜାରି କରିଦିଆଯିବ ଏବଂ ଆପଣଙ୍କୁ ଉଠାଇ ନିଆଯିବ। ଏବଂ କାଲି ବି ଆମକୁ ଉଠାଇ ନେଲେ, ରାତିରେ ଛାଡ଼ିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ ତାର ଚାଷୀ ତାର ଗଣତାନ୍ତ୍ରିକ ଅଧିକାରକୁ ଲଢ଼ାଇ ଲଢ଼ିବା ପାଇଁ ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଏ ଅନଶନ ଚାଲିବ ଏବଂ ଏ ଅନଶନ ଯଦି ସେ ଏଠି ବସାଇ ଦେବେନି, ତାହେଲେ ଓଡ଼ିଶାରେ ବୁଲି ବୁଲି ଯେଉଁ ଯାତ୍ରା ଚାଲିଛି ସେଥିରେ ଅନଶନ ଚାଲିବ। ଏବଂ ଏ ଅନଶନ 29 ତାରିଖ ସମାପ୍ତ, 29 ତାରିଖ ପରେ 30 ତାରିଖ ଦିନ ତାର ଫାଇନାଲ ନିର୍ଣ୍ଣୟ, ଅନ୍ତିମ ନିର୍ଣ୍ଣୟ ଶୁଣାଇବ ଯେ ଇଲେକ୍ସନ ମ୍ୟାନିଫେଷ୍ଟୋ ନିର୍ବାଚନର ପୂର୍ବରୁ ପାର୍ଟିମାନେ ଘୋଷଣା କରନ୍ତି, କିନ୍ତୁ ମ୍ୟାନିଫେଷ୍ଟୋ ଘୋଷଣା କରିବ ନବନିର୍ମାଣ କୃଷକ ସଂଗଠନ 30 ତାରିଖ ଦିନ। କେବଳ ପ୍ରାଇସ୍, ପ୍ରେଷ୍ଟିଜ, ପେନସନକୁ ନେଇ ନୁହେଁ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ନିର୍ବାଚନ ପଦ୍ଧତି ଠାରୁ ଆରମ୍ଭ କରି ସବୁ ବିଷୟରେ କ'ଣ ନବନିର୍ମାଣ କୃଷକ ସଂଗଠନ ଚାହୁଁଛି, ସେ କଥା 30 ତାରିଖରେ ଘୋଷଣା କରିବ ଏବଂ ସମୟ ଦେବ ଯେ ଯଦି ଯେଉଁ ସରକାର, ଯେଉଁ ପ୍ରଶାସନ, ଯେଉଁ ବ୍ୟବସ୍ଥା ଚଲାଉଛି, ଯଦି ସେ ବ୍ୟବସ୍ଥା ତାର ପୁରା ଯେଉଁ ମ୍ୟାନିଫେଷ୍ଟୋ ଘୋଷଣା କରିବ ତାପରେ ବିଚାର ନ କରି ତାପରେ କାର୍ଯ୍ୟକ୍ରମ ନ କରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ 30 ତାରିଖ ଯେଉଁ ନିଷ୍ପତ୍ତି ହେବ, ଗୋଟିଏ ଅନ୍ତିମ ଲଢ଼ାଇ ଯେ ଚାଷୀ ସଂଗଠନ ପୁରା ସମଗ୍ରତାରେ ଓଡ଼ିଶାର ଜନସାଧାରଣଙ୍କୁ ନେଇକରି ଲଢ଼ାଇକୁ ଆଗକୁ ବଢ଼ାଇବ।